ସମ୍ବଲପୁର ପାଳିଲା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ତ୍ରିରଙ୍ଗାରେ ରଙ୍ଗୀନ ହୋଇଛି ସାରା ସମ୍ବଲପୁର। ହଜାର ହଜାର ଲୋକ ତ୍ରିରଙ୍ଗା ଧରି କ୍ରାନ୍ତି ଦିବସ ପାଳି ପଦଯାତ୍ରା କରିଛନ୍ତି। ସମ୍ବଲପୁର ରିଜର୍ଭ ପୋଲିସ ଗ୍ରାଉଣ୍ଡରୁ ବାହାରି ଏହି ଶୋଭାଯାତ୍ରା ସମ୍ବଲପୁର ସହରର ଲକ୍ଷ୍ମୀ ଟକିସ୍, ଗୋଲା ବଜାର, ମ୍ୟୁନିସିପାଲିଟି ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଚେରୀ ଛକ ଦେଇ ଜେଲ୍ ଛକରେ ପହଞ୍ଚିଥିଲା। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ସାମିଲ ହୋଇଥିବା ବେଳେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୋଭାଯାତ୍ରାରେ ଆଗକୁ ବଢ଼ିଥିଲେ।
ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀରୁ ଧରିକି ସମଗ୍ର ସମ୍ବଲପୁରବାସୀ ଉତ୍ସାହର ସହିତ ଏ ତ୍ରିରଙ୍ଗା ଯାତ୍ରା ସଫଳ କରିଛନ୍ତି। ସମ୍ବଲପୁରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ କାର୍ଯ୍ୟକ୍ରମ ସହିତ ଯେଉଁ ପ୍ରକାର ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ଘର ଘର ତିରଙ୍ଗା ଏ ଭାବନା ସମସ୍ତଙ୍କୁ ଆହୁରି ଦେଶକୁ ବଢ଼ିବାର ସୌଭାଗ୍ୟ ତିଆରି କରିବ।
ସମସ୍ତଙ୍କ ହାତରେ ତ୍ରିରଙ୍ଗା ସାଙ୍ଗକୁ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଛି ସମ୍ବଲପୁର। ଛୋଟ ଛୋଟ ସ୍କୁଲ ପିଲା ସ୍ୱାଧୀନତା ସଂଗ୍ରାମୀଙ୍କ ବେଶଭୂଷାରେ ସଜ୍ଜିତ ହୋଇ ପଦଯାତ୍ରାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ଭାରତବର୍ଷ ସବୁ ଜାଗାରେ ଆଇନୁ ଆମର ତିରଙ୍ଗା ଯାତ୍ରା ଆରମ୍ଭ ହେଲା, ଯେନ୍ଟାକି ଆମର ସମ୍ବଲପୁରରେ ଆଜି ତିରଙ୍ଗା ଯାତ୍ରା ହେଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ପ୍ରିୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ MLA Nauri Nayak, ଆମର ସଭାପତି ରାମଚନ୍ଦ୍ର ମେହେର, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସମସ୍ତେ ଯୋଗ ଦେଇଥିଲେ। ଆଉ ଇ ତିରଙ୍ଗା ଯାତ୍ରାର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଆଉ ଗ୍ରାମସ୍ତରୀୟ ସମସ୍ତେ ସବୁ ଜାଗାରେ କେନ୍ତା ଆଗକେ ହେବା, ସେ ହିସାବରେ ଆମର କାର୍ଯ୍ୟକ୍ରମଟା କରାହେବା।
ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟାଳୟରେ ପାଳିତ ହୋଇଥିବା ବେଳେ ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ମଧ୍ୟ ପାଳନ ହେବ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।